ହସ୍ପିଟାଲ ଯୋଜନାରେ ରାଜ୍ୟର 15ଟି ଜିଲ୍ଲାର 67ଟି ସରକାରୀ ଚିକିତ୍ସାଳୟକୁ ରୂପାନ୍ତର କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ ସକାଶେ ସ୍ଥାନୀୟ କଲେଜ ପଡ଼ିଆଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ସୁଶାନ୍ତ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଡିଓ ଯୁଧିଷ୍ଠିର ମେହେର, ଜିପିଇଓ କିଶୋର ମାନସିଂ, ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲାର ବରିଷ୍ଠ ପଦାଧିକାରୀଗଣ ଉପସ୍ଥିତ ରହିବା ସହିତ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମାପନ ହୋଇଯାଇଥିଲା। ତେବେ ଲୋଇସିଂହା ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ସ୍ଥାନୀୟ ପଞ୍ଚାୟତ ସମିତି ହାତରେ ନ୍ୟସ୍ତ ଥିବାବେଳେ କାମ ସରିନଥାଇ ମଧ୍ୟ ଅତି ତରବରିଆ ଭାବେ ଲୋକାର୍ପିତ କରାଯାଇଛି। ହସ୍ପିଟାଲର ମୁଖ୍ୟ ଫାଟକ ସାଙ୍ଗକୁ ବହିର୍ବିଭାଗ, ରୋଗୀଙ୍କ ରହିବା ସ୍ଥାନ ସମେତ ବିଭିନ୍ନ ଛାତର ଛାଉଣି କାମ ନ ସରିଥିବା ବେଳେ ଆହୁରି ଅନେକ କାମ ବାକି ରହିଛି। ଅନେକ ସ୍ଥାନରେ ଆବର୍ଜନା ସବୁ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପେଭର ବ୍ଲକ ଗୁଡ଼ିକ ବିଭିନ୍ନ ସ୍ଥାନରେ ଜମା ହୋଇ ରହିଥିବା ବେଳେ ହସ୍ପିଟାଲ ପରିସର ଆଶାନୁରୂପ ସଫାଇ ହୋଇପାରି ନାହିଁ। ଏଭଳି ସ୍ଥିତି ଆସନ୍ନ ନିର୍ବାଚନକୁ ଆଖି ଆଗରେ ରଖି ଅତି ତରବରିଆ ଭାବେ ହସ୍ପିଟାଲ ଲୋକାର୍ପଣ କରାଯାଇଥିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅଭିଯୋଗ କରାଯାଇଛି। ହସ୍ପିଟାଲର ସମସ୍ତ କାର୍ଯ୍ୟ ସରିବାକୁ ଆଉ ପ୍ରାୟ ମାସେ ପାଖାପାଖି ସମୟ ଲାଗିବ ବୋଲି ଦାୟିତ୍ୱରେ ଥିବା ବ୍ଲକର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ମହାରଣା ସୂଚନା ଦେଇଛନ୍ତି।